ଘର ବନ୍ଦ କରି ବୁଲିବାକୁ ଯାଉଛନ୍ତି କି? ସାବଧାନ! କୌଣସି ସମୟରେ ଘରେ କଳାକନା ବୁଲାଇ ପାରନ୍ତି ଲୁଟେରା। ଘରେ ଥିଲେ ବି ସୁରକ୍ଷିତ ନୁହେଁ ଧନ ସମ୍ପତ୍ତି। ଯାଜପୁରରେ ମାତିଛନ୍ତି ଲୁଟେରା। ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଜିଲ୍ଲାର ଏକାଧିକ ଅଞ୍ଚଳରେ ବୁଲାଉଛନ୍ତି କଳାକନା। ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏପରିକି କିଛିଦିନ ତଳେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣଙ୍କ ଜୀବନ ମଧ୍ୟ ନେଇଯାଇଛନ୍ତି। ବିଶେଷ କରି ଦଶରଥପୁର ଓ ବିଞ୍ଝାରପୁର ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଲେଣି ଦୁର୍ବୃତ୍ତ। ପୋଲିସ ଗତ 4 ତାରିଖ ଦିନ 7 ଜଣ ଲୁଟେରାଙ୍କୁ ଗିରଫ କରିଥିଲେ ବି ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରୁନାହିଁ।
ଗତ 4 ତାରିଖ ଦିନ ଦିନ 12ଟା ବେଳେ ବ୍ରହ୍ମପୁରରେ ସେ ଆମ ପୁଅର ବୋଉ ରହୁଛନ୍ତି, ମୁଁ ସେଠିକି ବାହାରିକି ଗଲି। ସେଠି ଯାଇକି 6 10ଟା ବେଳେ ପହଞ୍ଚିଲି। ଭୋର 5ଟାରେ ସେ ସାନ ଭାଇ ମୋ କତିକି ଫୋନ୍ କଲା ଯେ ସାନ ଭାଇ ସଦାଶିବ ପୃଷ୍ଟି ଭାଇ, ଆଉ ଆମ ଘରେ ଗ୍ରିଲ୍ ଭାଙ୍ଗିକି ଆଉ ଗଡ଼ରେଜ ଭାଙ୍ଗିକି ଚୋରି ହେଇଯାଇଛି। ଗୋଟେ ହାର ଆଉ ଗୋଟେ ହଳେ କାନଫୁଲ ଆଉ ଦୁଇଟି ମୁଦି, ପ୍ରାୟ 3000 ଖଣ୍ଡ ଟଙ୍କା।
ଯେଉଁମାନେ ଚୋରି କରୁଛନ୍ତି ଚୋରମାନେ, ସେମାନେ ବୋଧେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଆମେ ଅନୁଭବ କରୁଛୁ ବର୍ତ୍ତମାନ ସୁଦ୍ଧା ଯେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯେ ମାଷ୍ଟର ମାଇଣ୍ଡ ଯିଏ ଅଛି ବୋଧେ ତା ପାଖରେ ପୋଲିସ ପହଞ୍ଚି ପାରି ନାହିଁ। ତେଣୁ ଆମେ ଆଇନ ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି, ଆମେ ଅନୁରୋଧ କରୁଛୁ ତେଣୁ ମାଷ୍ଟର ମାଇଣ୍ଡ ଯିଏ ଅଛି ଅଞ୍ଚଳର ତାକୁ ଧରାଯାଉ।
ଟିକେ ନଜର ପକାନ୍ତୁ ନିକଟରେ ହୋଇଥିବା ଲୁଟ୍ ଉପରେ। ବିଗତ 2 ମାସ ମଧ୍ୟରେ ମଙ୍ଗଳପୁର ଥାନା ଅଧୀନ ବୋତଲଡଙ୍ଗା ଗାଁର ଗୋଟିଏ ଘରୁ ଦୁଇଥର ଲୁଟ୍। ଅଳୁକୁଣ୍ଡ ଥାନା ଅଧୀନ ଚିକଣା ଗାଁର 2 3ଟି ସ୍ଥାନରୁ ଲୁଟ୍। ବିଞ୍ଝାରପୁର ଥାନା ଅଧୀନ ସୈୟଦପୁରଠାରେ ଥିବା ମନ୍ଦିର, କୋରିଅର କମ୍ପାନୀ ସମେତ ଏକାଧିକ ସ୍ଥାନରୁ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଅଥଚ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବିଶେଷ କରି ପୋଲିସ ରାତିରେ ପାଟ୍ରୋଲିଂ କରୁନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଯଦି ଜିଲ୍ଲାର ମୁଖ୍ୟ ବଜାରମାନଙ୍କରେ ସିସିଟିଭି ଲଗାଯାଇଥାନ୍ତା, ତେବେ ଲୁଟେରାଙ୍କୁ ସହଜରେ ଠାବ କରାଯାଇପାରିଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନ୍ୟପଟେ ଏସ୍ଡିପିଓ କହିଛନ୍ତି, ଅନ୍ୟ ଲୁଟେରାମାନଙ୍କୁ ଖୁବଶୀଘ୍ର ଗିରଫ କରାଯିବ।
ଯାଜପୁର ଜିଲ୍ଲାରେ ଦିନକୁ ଦିନ ଯେଉଁଭଳି ଭାବେ ଚୋରି ମର୍ଡର ଦିନକୁ ଦିନ ବ୍ୟାପି ଚାଲିଛି, ସେ ଅଭିଯୋଗରେ ଆମେ ଦେଖିପାରୁଛୁ କିଛି ଲୋକ ଧରା ପଡ଼ୁଛନ୍ତି, କିନ୍ତୁ ମୁଖ୍ୟ ଯିଏ ଅଭିଯୁକ୍ତ, ଯିଏ ଏଭଳି କରାଉଛନ୍ତି ବା କରାଉଛନ୍ତି, ସିଏ ଧରା ପଡ଼ୁନାହାନ୍ତି। ଯଦି ଯାଜପୁର ଜିଲ୍ଲା ମାନେ ମଙ୍ଗଳପୁର, ସିଂହପୁର ବିଭିନ୍ନ ଜାଗାରେ ଯଦି ପୋଲିସ ତରଫରୁ ସିସିଟିଭି ଲଗାଯାଏ, ତାହେଲେ ନିଶ୍ଚିତ ଭାବେ ଯେଉଁମାନେ ଆପଣଙ୍କର କାର୍ଯ୍ୟକ୍ରମ ବା ଭିଆଉଛନ୍ତି ବା କରୁଛନ୍ତି, ମର୍ଡର ଖୁନ ଚୋରି କରୁଛନ୍ତି, ନିଶ୍ଚିତ ଭାବେ ମୁଖ୍ୟ ଆସାମୀ ଧରା ପଡ଼ନ୍ତେ ବୋଲି ମୋର ଆଶା ଓ ବିଶ୍ୱାସ।
ଅପରାଧ ବୃଦ୍ଧି ପଛରେ ପୋଲିସର ନିଷ୍କ୍ରିୟତା, ନିଶା କାରବାର ଇଏ ଗୋଟେ, ଆଉ ଆପଣଙ୍କର ଦଣ୍ଡ ସେମାନଙ୍କୁ ମିଳୁନାହିଁ। ଯେତେବେଳେ ପୋଲିସ ତାର ଦାୟିତ୍ୱ ସମ୍ପାଦନ କରିବନି, ବିଚାର ବିଭାଗ ଦଣ୍ଡିତ କରିବନି, ଏ ସମାଜରେ ବିଶୃଙ୍ଖଳା ବଢ଼ିବ।
ଏଇଟା ଗୋଟେ ଆକ୍ଚୁଆଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଥିଲା ଯେ ଯାଜପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଲୁଟ୍ ହେଉଥିଲା, ଡକାୟତ ହେଉଥିଲା, ଘରୁ ପଶି ମଧ୍ୟ ଲୁଣ୍ଠନ କରୁଥିଲେ। ଆମେ କିଛି ଦିନ ତଳେ ଜାଣିବାକୁ ପାଇଲୁ ଯେଉଁ ଚୋରି ମୋବାଇଲ ଫୋନ୍ ସେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁରରେ ୟୁଜ୍ ହେଉଛି। ତାକୁ ବେସ୍ କରିକିରି ଆମେ ଅନ୍ୟ ଆଶାୟୀମାନଙ୍କୁ ଗୋଟିଏ ପରେ ଗୋଟିଏ ଧରିବା ପାଇଁ ସକ୍ଷମ ହୋଇଥିଲୁ।
ଜିଲ୍ଲାରେ ହେଉଥିବା ଲୁଟ୍ରେ କେବେ ରୋକ୍ ଲାଗିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନ ଦାସଙ୍କ ସହ ତପନ ମହାନ୍ତି ଓ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।